ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ତ୍ରୟୋଦଶ ଅଧ୍ୟାୟସ୍ଥ ୬ରୁ ୧୦ ପଦାବଳୀ ଉପରେ।
ତେଣୁ ଗୋବିନ୍ଦେ ଭକ୍ତି ଜାତ, କେବଳ ନାହିଁ ଶତ୍ରୁ ମିତ୍ର। ବିଦୁର ଦେଖି ଧର୍ମସୁତ, ବନ୍ଧୁ ଆଗମେ କୃତକୃତ୍ୟ। ସଙ୍ଗତେ ଘେନି ଚାରି ଭାଇ, ନମିଲେ ଆସନେ ବସାଇ। ଯୁଯୁତ୍ସୁ ଧୃତରାଷ୍ଟ୍ର ସୁତ, ସଙ୍ଗତେ ଘେନି ଶାରଦ୍ବତ। ଗାନ୍ଧାରୀ ଦ୍ରୌପଦୀ ସହିତେ, ସୁଭଦ୍ରା ଉତ୍ତରା ସମେତେ।
ଏହି ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି ସେ ସମ୍ପର୍କରେ ଏତିକି କୁହାଯାଇପାରେ ଯେ ମହାତ୍ମା ବିଦୁର ଦୀର୍ଘ 36 ବର୍ଷର ତୀର୍ଥାଟନ ପରେ ପୁଣି ଫେରି ଆସିଛନ୍ତି ହସ୍ତିନାପୁରୀକୁ। ଜଣେ ସତ୍ସଙ୍ଗୀ, ଜଣେ ଧର୍ମାତ୍ମା ଆଉ ଜଣେ ଧର୍ମାତ୍ମାଙ୍କ ସହିତ ଯେତେବେଳେ ମିଳିତ ହୁଅନ୍ତି, ସିଏ ଯେଉଁ ଆନନ୍ଦର ଉଦ୍ବେଳନ ସୃଷ୍ଟି ହୁଏ, ଯେଉଁ ଆନନ୍ଦର ପୁଆରା ସୃଷ୍ଟି ହୁଏ, ତାକୁ ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ। ତ ଏଇଭଳି ଭାବରେ ଯୁଧିଷ୍ଠିର ମହାରାଜଙ୍କ ସହିତ ଯେତେବେଳେ ହସ୍ତିନାପୁରରେ କାକା ବିଦୁର ଆସି ପହଞ୍ଚି ଯାଇଛନ୍ତି, ଉଭୟେ ପରମ ଆନନ୍ଦରେ ଆନନ୍ଦିତ ହେଇ ଉଠୁଛନ୍ତି। ଏଇ କଥାକୁ ଶ୍ରୀଳ ଜଗନ୍ନାଥ ଦାସ ତାର ସଙ୍ଗୀତର ରୂପ ଦେଇ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଶ୍ରୀମଦ୍ ଭାଗବତରେ। ତେଣୁ ଗୋବିନ୍ଦେ ଭକ୍ତି ଜାତ, କେବଳ ନାହିଁ ଶତ୍ରୁ ମିତ୍ର। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ସ୍ୱତନ୍ତ୍ର ଦର୍ଶନର କଥା ଆସେ ଯେ ଜଗତ ଭିତରେ ଯେତେ ପଶୁ ପକ୍ଷୀ ଜୀବ ଜନ୍ତୁ ମଣିଷଙ୍କୁ ଆମେମାନେ ଦେଖୁଛେ, ସମସ୍ତଙ୍କ ଭିତରେ ପରମାତ୍ମା ଜୀବନ ଶକ୍ତି ହିସାବରେ ବିରାଜମାନ କରୁଛନ୍ତି। ପଞ୍ଚ ଜ୍ଞାନେନ୍ଦ୍ରିୟକୁ ଆମେ କାମରେ ଲଗେଇ ଏଇଠି ସାପ, ଏଇଠି ମାଙ୍କଡ଼, ଏଇଠି ମଣିଷ, ଏଇଟା ବିଲୁଆ, ଏଇଭଳି ଭାବେ ଶରୀରକୁ ଆମେ ନିର୍ବାଚନ କରି ନେଇଥାଉ। କିନ୍ତୁ ଏଇ ଶରୀର ଭିତରେ ଯେଉଁ ଜୀବନୀ ସତ୍ତା, ମହାପ୍ରଭୁଙ୍କର ଅଂଶ ସ୍ୱରୂପ, ମମେବାଂଶ ଜୀବଲୋକେ ଜୀବଭୂତ ସନାତନ ବୋଲି ଶ୍ରୀମଦ୍ ଭଗବତ ଗୀତାରେ ଯାହା କୁହାଯାଇଛନ୍ତି, ତାକୁ ପଞ୍ଚ ଜ୍ଞାନେନ୍ଦ୍ରିୟକୁ ଲଗେଇ ଆମେ କେବେ ହେଲେ ଦେଖିପାରେ ନାହିଁ। ତ ଆତ୍ମଦର୍ଶନ କରିବାକୁ ହେଲେ ଇନ୍ଦ୍ରିୟାତୀତ ଜ୍ଞାନ ଦ୍ୱାରା ଏହାକୁ ଦର୍ଶନ କରିହୁଏ, ତାହା ପୁଣି ପରମାତ୍ମା ପରମ ବ୍ରହ୍ମଙ୍କର ଆଶୀର୍ବାଦ କ୍ରମେ। ଯେତେବେଳେ ମହାତ୍ମା ବିଦୁର ମୈତ୍ରେୟ ମୁନିଙ୍କର ଆଶ୍ରମରେ ସେ ଆତ୍ମବିଦ୍ୟାକୁ ସାଧନ କରିଛନ୍ତି, ତ ତଦ୍ୱାରା ଯେଉଁ ଦିବ୍ୟ ଆନନ୍ଦ ସେ ଅନୁଭବ କରିଛନ୍ତି, ତାର ଝଲକକୁ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି ଯୁଧିଷ୍ଠିର ମହାରାଜ। କରିପାଇଲେ ଆତ୍ମଜ୍ଞାନ, ତେଣୁ ଗୋବିନ୍ଦେ ଭକ୍ତି ଜାତ, କେବଳ ନାହିଁ ଶତ୍ରୁ ମିତ୍ର। ଯେତେବେଳେ କୌଣସି ବ୍ୟକ୍ତି ଆତ୍ମଜ୍ଞାନ ପାଇଯାଏ, ତା ନିକଟରେ ଆଉ କେହି ଶତ୍ରୁ ନୁହନ୍ତି, ସମସ୍ତେ ମିତ୍ର ହୋଇ ଉଠନ୍ତି। ଭଗବାନଙ୍କୁ ଯେମିତି ସେ ଭଲ ପାଆନ୍ତି, ତ ଠିକ୍ ସେମିତି ପ୍ରତ୍ୟେକ ଜୀବଜନ୍ତୁ ଭିତରେ, କୀଟ ପତଙ୍ଗ ତରୁ ତୃଣ ଭିତରେ ସେ ଭଗବାନଙ୍କୁ ଦର୍ଶନ କରନ୍ତି। ତେଣୁ ଶତ୍ରୁ ଆଉ ମିତ୍ରର ଯେଉଁ ଭେଦ, ସେ ଭେଦର ଉର୍ଦ୍ଧ୍ୱ ସ୍ଥିତିରେ ରହନ୍ତି। ଆଜି ସେଇଭଳି ଜ୍ଞାନ ଜାତ ହେଇଛି ବିଦୁରଙ୍କ ନିକଟରେ। ବିଦୁର ଦେଖି ଧର୍ମ ସ୍ରୋତ, ବନ୍ଧୁ ଆଗମେ କୃତ କୃତ୍ୟ। ବିଦୁରଙ୍କୁ ଦେଖି, ଆତ୍ମଜ୍ଞାନୀଙ୍କୁ ଦେଖି ଆଜି ତ ଯୁଧିଷ୍ଠିର ମହାରାଜ କୃତ୍ୟ କୃତ୍ୟ ହେଇଯାଉଛନ୍ତି। ସଙ୍ଗତେ ଘେନି ଚାରି ଭାଇ, ପୂଜିଲେ ଆସନେ ବସାଇ। ଚାରି ଭାଇଙ୍କୁ ଏକତ୍ରିତ କରି ଆଜି ବିଦୁରକୁ ନେଇ ସେ ଆସନ ଉପରେ ବସେଇ ଦେଉଛନ୍ତି। ଯୁଯୁତ୍ସୁ ଧୃତରାଷ୍ଟ୍ର ସୋତ, ସଞ୍ଜୟ ପୁଣି ଶାରଦ୍ବତ। କେଉଁ କେଉଁମାନେ ଯୁଧିଷ୍ଠିର ମହାରାଜଙ୍କ ସହିତ ଅଛନ୍ତି, ସେ ସମ୍ପର୍କରେ ବୟାନ ଦେଉଛନ୍ତି ଭାଗବତକାର। ଚାରି ଭାଇଙ୍କୁ ନେଇ ଯୁଧିଷ୍ଠିର ମହାରାଜ ମହାତ୍ମା ବିଦୁରଙ୍କୁ ଆସନରେ ପ୍ରଥମେ ବସେଇଲେ ଆଉ ତାଙ୍କୁ ପୂଜା କରିବା ପାଇଁ ଲାଗିଲେ। ଯେଉଁମାନେ ଯୁଧିଷ୍ଠିର ମହାରାଜଙ୍କ ସହିତ ଥିଲେ, ସେମାନେ ହେଲେ ଯୁଯୁତ୍ସୁ। ଦର୍ଶକ ବନ୍ଧୁ, ଏଇ ଯୁଯୁତ୍ସୁଙ୍କ ଜନ୍ମ ବିବରଣ ସମ୍ପର୍କରେ ଏତିକି ମାତ୍ର କୁହାଯାଇପାରେ ଯେ ଶୂଦ୍ରାଙ୍କର ଗର୍ଭରୁ ଧୃତରାଷ୍ଟ୍ରଙ୍କର ଔରସରେ ଯେଉଁ ପୁତ୍ର ଜାତ ହୋଇଥିଲା, ସିଏ ହେଇଥିଲା ଯୁଯୁତ୍ସୁ ଏବଂ ପାଣ୍ଡବମାନଙ୍କର ଧର୍ମ ପ୍ରତି ସେ ଆକୃଷ୍ଟ ହୋଇ ପାଣ୍ଡବ ପକ୍ଷରେ ଥିଲେ। ତାଙ୍କ ସହିତ ରହିଥିଲେ ସଞ୍ଜୟ ମନ୍ତ୍ରୀ, ପୁଣି ସାରଦ୍ବତ, ଗାନ୍ଧାରୀ, ଦ୍ରୌପଦୀ, ସୁଭଦ୍ରା, ଉତ୍ତରା, ଏମାନେ ସମସ୍ତେ ଆସି ପହଞ୍ଚିଗଲେ। କାରଣ ସନ୍ଥ ଦର୍ଶନ ଭଗବାନଙ୍କର ଆଶୀର୍ବାଦ ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ। ଏମାନେ ସମସ୍ତେ ଯଦି ସନ୍ଥଙ୍କୁ ଦର୍ଶନ କରିବେ, ସନ୍ଥଙ୍କୁ ପୂଜା କରିବେ, ସନ୍ଥଙ୍କର ଆଶୀର୍ବାଦ ଲାଭ କରିବେ, ଏଇ ଯେଉଁ ସୁଯୋଗକୁ ଏମାନେ ହାତଛଡ଼ା କରିବା ପାଇଁ ଚାହୁଁନଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏ ସଂସାର ଭିତରେ ଯେ ଆତ୍ମଜ୍ଞାନୀ ନାହାନ୍ତି ଏ କଥା ମୁଁ କହିପାରିବି ନାହିଁ କିମ୍ବା ଆପଣମାନେ ମଧ୍ୟ କହିପାରିବେ ନାହିଁ। ହୁଏତ ଆତ୍ମଜ୍ଞାନୀ ଅଛନ୍ତି, ଯେଉଁଥିପାଇଁ ଏ ସଂସାର ଏବେ ମଧ୍ୟ ରହିଛି, ଯେଉଁଥିପାଇଁ ଭଗବାନଙ୍କର ସ୍ଥିତି ମଧ୍ୟ ରହିଛି। ଭଗବାନଙ୍କର ସ୍ଥିତିକି ନଇ ଆଜି ଶ୍ରୀମଦ୍ ଭାଗବତ ଆଲୋଚନା ଜାରି ରଖିଛନ୍ତି। ଆସନ୍ତୁ, ଏଇ ମହାନ ବିଦ୍ୟା ଆତ୍ମବିଦ୍ୟାକୁ ସାକାର କରିବା ଲାଗି ଭକ୍ତିକୁ ଅବଲମ୍ବନ କରି ପରମାତ୍ମାଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିବେଦନ କରି ଏ ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ।